ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ବର୍ଷକୁ କେତେଥର ନବରାତ୍ର ବା ଦୁର୍ଗା ପୂଜା ପାଳନ କରାଯାଏ? ଏଇଟା ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ, ବିଶେଷ କରି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଶାସ୍ତ୍ର ଅଧ୍ୟୟନ କରିବାକୁ ସମୟ ମିଳେ ନାହିଁ। ଶ୍ରୀମଦ୍ ଦେବୀ ଭାଗବତର ତୃତୀୟ ସ୍କନ୍ଦର 24 ନମ୍ବର ଅଧ୍ୟାୟରେ ଭଗବାନ ବ୍ୟାସ କହିଛନ୍ତି, ଚୈତ୍ରେସ୍ମିନେ ତଥା ଷାଢ଼େ ମାଘେ କାର୍ଯ୍ୟ ମହୋତ୍ସବ ନବରାତ୍ରେ ମହାରାଜା ପୂଜା କାର୍ଯ୍ୟ ବିଶେଷତଃ। ଅର୍ଥାତ୍ ଶାସ୍ତ୍ରରେ ଚାରୋଟି ନବରାତ୍ର ବିଷୟରେ ଉଲ୍ଲେଖ ରହିଅଛି, ଯେଉଁଦିନ କି ମା ଭଗବତୀ ଦୁର୍ଗାଙ୍କର ଆରାଧନା କରାଯାଏ। ଭାରତୀୟ ଜ୍ୟୋତିଷ କାଳଗଣନା ଅନୁଯାୟୀ ଚୈତ୍ର ମାସଠାରୁ ବର୍ଷର ଆରମ୍ଭ ବୋଲି ମନାଯାଏ। ଚୈତ୍ର ଶୁକ୍ଳ ପ୍ରତିପଦାକୁ ସୃଷ୍ଟିର ଆରମ୍ଭ ଦିନ ବୋଲି ମଧ୍ୟ ମନାଯାଏ। ଏହି ଦିନଠାରୁ ଆରମ୍ଭ କରି ଦଶମୀ ତିଥି ପର୍ଯ୍ୟନ୍ତ ଚୈତ୍ର ବା ବାସନ୍ତିକ ନବରାତ୍ର ପାଳନ କରାଯାଏ। ଦଶମୀ ତିଥିକୁ ବାସନ୍ତିକ ଦଶହରା ଭାବରେ ପାଳନ କରାଯାଏ। ଏହାପରେ ଆଷାଢ଼ ମାସରେ ନବରାତ୍ରି ପାଳନ କରାଯାଏ, ଯେଉଁ ସମୟରେ ପ୍ରଭୁ ଜଗନ୍ନାଥ ରଥ ଉପରେ ଆରୂଢ଼ ହୋଇ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ସେହି ସମୟଠାରୁ ଅର୍ଥାତ୍ ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ ନବରାତ୍ର ପାଳନ କରାଯାଏ। ଏହାକୁ ଆଷାଢ଼ ନବରାତ୍ରି ବା ଗୁପ୍ତ ନବରାତ୍ରି ବୋଲି କୁହାଯାଏ। ଏହାପରେ ଆସିଥାଏ ଆଶ୍ୱିନ ମାସରେ ନବରାତ୍ରି। ଆଶ୍ୱିନ ମାସର ନବରାତ୍ରିକୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ତିଥି ପର୍ଯ୍ୟନ୍ତ ପାଳନ କରାଯାଏ। ଏହାକୁ ଶାରଦୀୟ ନବରାତ୍ରି ବୋଲି କୁହାଯାଏ, କାରଣ ଏହା ଶରତ ଋତୁରେ ପଡ଼ିଥାଏ। ଏହାପରେ ମାଘ ମାସର ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ନବମୀ ତିଥି ପର୍ଯ୍ୟନ୍ତ ନବରାତ୍ରି ବ୍ରତ ପାଳନ କରାଯାଏ। ଏହି ସମୟରେ ମା ଭଗବତୀ ଦୁର୍ଗାଙ୍କୁ ଆରାଧନା କରାଯାଏ। ଏହି ନବରାତ୍ରି ପର୍ବକୁ ମାଘ ନବରାତ୍ରି ବା ମାଘ ଗୁପ୍ତ ନବରାତ୍ର ବୋଲି କୁହାଯାଏ। ଏହିପରି ଶାସ୍ତ୍ରୋକ୍ତ ପ୍ରମାଣ ଅନୁଯାୟୀ ବର୍ଷକ ମଧ୍ୟରେ ପ୍ରତି 4 ମାସର ଅନ୍ତରାଳରେ ମା ଭଗବତୀ ଦୁର୍ଗାଙ୍କର ଆରାଧନା କରାଯାଏ ଏବଂ ନବରାତ୍ରି ପର୍ବକୁ ପାଳନ କରାଯାଏ। ତେବେ ଏହି ଚାରିଗୋଟି ନବରାତ୍ରିମାନଙ୍କର ମଧ୍ୟରୁ ଚୈତ୍ର ମାସ ଏବଂ ଆଶ୍ୱିନ ମାସରେ ଯେଉଁ ନବରାତ୍ର ପର୍ବ ପାଳନ କରାଯାଏ, ଏହାକୁ ପ୍ରାକଟ୍ୟ ନବରାତ୍ର ବୋଲି କୁହାଯାଏ, କାରଣ ଏହାର ପ୍ରଚାର ପ୍ରସାର ଜନସମାଜ ମଧ୍ୟରେ ବହୁଳ ମାତ୍ରାରେ ହୋଇଅଛି। ଏହି ନବରାତ୍ର ପର୍ବକୁ ସାମୂହିକ ଭାବରେ ପାଳନ କରାଯାଏ, ସେଥିପାଇଁ ଏହାକୁ ପ୍ରାକଟ୍ୟ ନବରାତ୍ର ବୋଲି କୁହାଯାଏ ଏବଂ ଏହା ବିଷୟରେ ସମସ୍ତେ ମଧ୍ୟ ଜାଣିଛନ୍ତି। ତେବେ ଆଷାଢ଼ ଏବଂ ମାଘ ମାସରେ ଯେଉଁ ନବରାତ୍ର ବ୍ରତ ପାଳନ କରାଯାଏ, ଏହାକୁ ଗୁପ୍ତ ନବରାତ୍ର ବୋଲି କୁହାଯାଏ, କାରଣ ଏହି ବ୍ରତମାନଙ୍କରେ ଗୁପ୍ତ ସାଧନା କରାଯାଏ ଏବଂ ଏହି ବ୍ରତ ଯଦି ଜଣେ କରୁଥାଏ, ତେବେ ସେ ଏହା ବିଷୟରେ କେବେ ହେଲେ କାହାକୁ କହେ ନାହିଁ। ସେଥିପାଇଁ ଏହି ନବରାତ୍ରକୁ ଗୁପ୍ତ ନବରାତ୍ର ବୋଲି କୁହାଯାଉଅଛି। ଏହି ନବରାତ୍ର ଦୁର୍ଗା ପୂଜାକୁ ସର୍ବଦା ଗୁପ୍ତ ରଖାଯାଏ। ଏହି ବ୍ରତ ଯଦି ଜଣେ କରୁଥାଏ, ତେବେ ସେ ଏହାର ପ୍ରଚାର ପ୍ରସାର କାହା ଆଗରେ କରିବ ନାହିଁ। ସେଥିପାଇଁ ଏହି ଦୁର୍ଗା ପୂଜାକୁ ଗୁପ୍ତ ନବରାତ୍ର ବୋଲି କୁହାଯାଏ। ଜାଣନ୍ତୁ, ଜଣେ ଗୃହସ୍ଥ ମଣିଷ, ଜଣେ ସାଧାରଣ ମଣିଷ କେଉଁ ନବରାତ୍ର ବ୍ରତକୁ ପାଳନ କରିବା ଉଚିତ? ଏହାର ଉତ୍ତର ମଧ୍ୟ ଭଗବାନ ବ୍ୟାସଦେବ ଶ୍ରୀମଦ ଦେବୀ ଭାଗବତରେ ଦେଇଛନ୍ତି। ଶରତକାଳେ ବିଶେଷଣ କର୍ତ୍ତବ୍ୟಂ ବିଧି ପୂର୍ବକಂ ବସନ୍ତେ ଚ ପ୍ରକର୍ତ୍ତବ୍ୟಂ ତଥୈବ ପ୍ରେମ ପୂର୍ବକಂ। ଅର୍ଥାତ୍ ଶାରଦୀୟ ଏବଂ ବାସନ୍ତିକ ଏହି ଦୁଇଟି ନବରାତ୍ରି ବ୍ରତରେ ଭକ୍ତି, ଶ୍ରଦ୍ଧା ଏବଂ ପ୍ରେମ ପୂର୍ବକ ମା ଭଗବତୀ ଦୁର୍ଗାଙ୍କୁ ଆରାଧନା କରିଲେ ମାଙ୍କର କରୁଣା ଗୋଟେ ସାଧାରଣ ମଣିଷକୁ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଗୁପ୍ତ ନବରାତ୍ର ପୂଜା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।